ସିୱେଜ୍ ସିପିଂ କମ୍ପାନୀ ଜିଏମ୍ ହତ୍ୟା ମାମଲାରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍ ମୁଖ୍ୟ ମହିମା ମିଶ୍ରଙ୍କ ଭୁବନେଶ୍ୱର ଘରେ ରେଡ୍। ବରମୁଣ୍ଡାସ୍ଥିତ ଘରେ ଆଜି ଚଢ଼ାଉ କରିଛି ପାରାଦୀପ ପୋଲିସ। ତେବେ ପୋଲିସ କ'ଣ ସବୁ ସୁରାଗ ପାଇଛି, ସେ ନେଇ ବିସ୍ତୃତ ସୂଚନା ମିଳିନାହିଁ। ପୂର୍ବରୁ ଏହି ମାମଲାରେ ପାରାଦୀପ ପୋଲିସ ମହିମାଙ୍କ କଟକ ଓଡ଼ିଆ ବଜାରସ୍ଥିତ ବାସଭବନ ଓ ପାରାଦୀପସ୍ଥିତ ଓଏସ୍ଏଲ୍ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରିଥିଲା। ତା ସହ ଭୁବନେଶ୍ୱରର ଏମ୍ପାୟାର ହୋଟେଲ ଓ ନିଶ୍ଚିନ୍ତକୋଇଲିରେ ଥିବା ଫାର୍ମ ହାଉସ୍ରେ ବି ରେଡ୍ ହୋଇଥିଲା। ଏହି ହତ୍ୟା ମାମଲାରେ ଅଭିଯୁକ୍ତ ମହିମା ମିଶ୍ରଙ୍କୁ ହାଇକୋର୍ଟ ଗତ 3 ତାରିଖରେ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିଥିଲେ। ଏହାପରେ ତାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି।
ଥିଲା, ଏ ଖବର ଥିଲା ତ ସେଥିପାଇଁ ରେଡ୍ ହେଇଥିଲା। ସକାଳେ ସକାଳେ ରେଡ୍ ହେଇଥିଲା, ଗୋଟେ ଟିମ୍ ଯାଇଥିଲା। ଏବେ ଆମେ କିଛି କହିପାରିବନି, ଏବେ ଏତେ ଡିଟେଲ ନେଇ ଦେଇପାରିବ, ଜଷ୍ଟ ତ ସରୁଛି। ଲିଗାଲ ତ ଆପଣ ଜାଣିଥିବ, କୋର୍ଟ ମେ ତାର ଆଣ୍ଟିସିପେଟରୀ ବେଲ ସେଦିନ ଇଏ ଶୁଣି ଥିଲା, ରିଜେକ୍ଟ। ହଁ, ସେ ସବୁ ଚାଲୁଛି, ଷ୍ଟେପ ଚାଲୁଛି, ଷ୍ଟେପ ଚାଲୁଛି, ହଁ।